ଭୂମିକମ୍ପରେ ଥରିଲା ରାଜଧାନୀ ଦିଲ୍ଲୀ। ପାଖାପାଖି ଏକ ମିନିଟ୍ ଧରି ଭୂମିକମ୍ପ ଝଟକା ଅନୁଭୂତ। ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 5.4 ରେକର୍ଡ। ଗତ ଏକ ସପ୍ତାହ ମଧ୍ୟରେ ତିନିଥର ଭୂମିକମ୍ପ ଝଟକା। ହିମାଚଳର 68 ବିଧାନସଭା ସିଟ୍ରେ ଶେଷ ହେଲା ମତଦାନ। 66%ରୁ ଅଧିକ ମତଦାନ। ସିରମୋରରେ ସବୁଠାରୁ ଅଧିକ 72% ଭୋଟିଂ। ପଦ୍ମପୁର ଉପନିର୍ବାଚନ ନେଇ ବିଜେପି ପରେ କଂଗ୍ରେସର ପ୍ରାର୍ଥୀ ଘୋଷଣା। ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ସତ୍ୟଭୂଷଣ ସାହୁଙ୍କୁ ପ୍ରାର୍ଥୀ କଲା କଂଗ୍ରେସ। କେବଳ ବିଜେଡିର ପ୍ରାର୍ଥୀ ଘୋଷଣାକୁ ଅପେକ୍ଷା, ପ୍ରାର୍ଥୀ ଫାଇନାଲ କରିବା ମୁଖ୍ୟମନ୍ତ୍ରୀଙ୍କ ଦାୟିତ୍ୱ କହିଲା ଦଳ। ବାରମ୍ବାର ମର୍ଯ୍ୟାଦାର ସୀମା ଲଙ୍ଘୁଛନ୍ତି ନେତା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ରୂପକୁ ନେଇ ଟିଏମସି ନେତା ଅଖିଳ ଗିରିଙ୍କ ତାତ୍ସଲ୍ୟ ବୟାନକୁ ନେଇ ଦେଶବ୍ୟାପୀ କଡ଼ା ପ୍ରତିକ୍ରିୟା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବିଜେପିର ଟାର୍ଗେଟ। ରାଜ୍ୟରେ ବି ଘଟଣାକୁ ପ୍ରବଳ ବିରୋଧ। ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ ପରୀକ୍ଷାର୍ଥୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ଏକାଧିକ ମାମଲା ଦାଏର। ଆସନ୍ତା ସୋମବାର ହୋଇପାରେ ମାମଲାର ପରବର୍ତ୍ତୀ ଶୁଣାଣି। ଭୁବନେଶ୍ୱରରୁ ପୁଣି ଧଳା ଜହର ଜବତ। 100 ଗ୍ରାମ ବ୍ରାଉନସୁଗାର ସହ ଚାରି ଚାଲାଣକାରୀ ଗିରଫ। ଜବତ ବ୍ରାଉନସୁଗର ଆନୁମାନିକ ମୂଲ୍ୟ 10 ଲକ୍ଷରୁ ଅଧିକ। ରାକେଟ୍ରେ ସମ୍ପୃକ୍ତ ଅନ୍ୟମାନଙ୍କୁ ଧରିବାକୁ ପୋଲିସର ଖୋଳତାଡ଼।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।